ସେ ଆମ ପିଲାଙ୍କର ଭବିଷ୍ୟତ କଥା କହନ୍ତୁ। ଆଉ ଯଦି କିଛି ବାବାଜୀ ଅସୁବିଧା କରନ୍ତି, ଆମେ ଚାରିପଟେ ଘେରିକି ଅଛୁ, ବାବାଜୀର ଦାଢି ଉପାଡ଼ି ଦବୁ। ଏଭଳି ଭାବରେ ପ୍ରତିଶ୍ରୁତି ଦବାରୁ ମା କୌଶଲ୍ୟା ରାମ ଭଗବାନଙ୍କୁ ଶଙ୍କରଙ୍କ କୋଳରେ ଶୁଆଇ ଦେଲେ। ଶଙ୍କର ଭଗବାନ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଅନାଦି ବ୍ରହ୍ମ, ଯିଏ ହଉଛନ୍ତି ବିଶ୍ୱର ସମସ୍ତ କାର୍ଯ୍ୟର ମୂଳ, ତାଙ୍କୁ କୋଳରେ ଧାରଣ କରି ତନ୍ମୟ ଭାବରେ ତାଙ୍କ ରୂପକୁ ଦର୍ଶନ କରୁଛନ୍ତି। ଏବଂ କୌଶଲ୍ୟା ମା ଦେଖୁଛନ୍ତି, କି ବିଚିତ୍ର କଥା, ବାବାଜୀ କଣ କେଡେ କେଡେ ଆଖିରେ ମୋ ପିଲାଟାକୁ ଚାହିଁଛନ୍ତି, ମୋ ପିଲାର କଣ ଅସୁବିଧା ହବ କି? ବାବାଜୀଙ୍କ ଆଖି ଆଗରେ ହାତ ହଲେଇଲେ, କହିଲେ, ବାବାଜୀ, ଏଡେ ଏଡେ ଆଖିରେ କଣ ମୋ ପିଲାକୁ ଚାହୁଁଛ? ବାବାଜୀ କହିଲେ, ଆଲୋ ମା, ତୋ ପିଲାର କର କପାଳ କୋଷ୍ଠୀ ଦର୍ଶନ କଲେ ତ ମୁଁ କହିବି, ଆ ପିଲାଟାକୁ ଚାହିଁବିନି କହିବି କେମିତି? ଆଜି ଶଙ୍କର ଭଗବାନଙ୍କ କୋଳରେ ଆଜି ରାମ ଭଗବାନ ଶୟନ କରିଛନ୍ତି। ଶଙ୍କର ଭଗବାନ ଦିବ୍ୟାନନ୍ଦ ପ୍ରାପ୍ତି ଆଖି ବନ୍ଦ କରିଦେଲେ ଭଗବାନ ରାମଙ୍କୁ। ହୃଦୟ କନ୍ଦରରେ ଚିନ୍ତା କଲେ, ହେ ହୃଦୟବାସୀ ରାମ, ଆପଣ ଯାହା ଅନୁଜ୍ଞା ଦେବେ ମୁଁ ତା କୌଶଲ୍ୟା ମାତାଙ୍କୁ ବୟାନ କରିବି। ଶଙ୍କର ଭଗବାନ କହିଲେ, ମା, ମୁଁ ଉପଯୁକ୍ତ ସମୟରେ ଜନ୍ମ ଗ୍ରହଣ କରିଛି, ପୁଅର ଜନ୍ମ ବେଳା ଏକବାର କେ ଠିକ। ଗ୍ରହ ମାନେ ଗ୍ରହ ପଞ୍ଚକ ଏହାର ଉଚ୍ଚ ସ୍ଥାନରେ ଅଛନ୍ତି। ମା କୌଶଲ୍ୟା ପଚାରିଲେ, କୋଉ ଗ୍ରହ କୋଉଠି ଅଛନ୍ତି ମହାପ୍ରଭୁ, ମତେ ଟିକେ ବୁଝାନ୍ତୁ। ଶଙ୍କର ଭଗବାନ କହିଲେ, ଜନ୍ମ କାଳେ ରବି ମେଷ ମଙ୍ଗଳ ମକରେ, ଶନି ତୁଳା ବୃହସ୍ପତି ଚନ୍ଦ୍ର କର୍କଟରେ।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଜନ୍ମ କାଳେ ରବି ମେଷ ମଙ୍ଗଳ ମକରେ, ଶନି ତୁଳା ବୃହସ୍ପତି ଚନ୍ଦ୍ର କର୍କଟରେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ। ଏ ଶୁକ୍ର ମହାଗ୍ରହ ମୀନ ରାଶିରେ ଯେ ଥିଲେ, ଏମନ୍ତ ସମୟେ ପୁତ୍ର ଜନମ ଲଭିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ନବଗ୍ରହ ମାନଙ୍କ ମଧ୍ୟରେ ପାଞ୍ଚଟି ଗ୍ରହ ହଉଛନ୍ତି ଅତ୍ୟନ୍ତ ବଳବତ୍ତର। ସେ ପାଞ୍ଚଟି ଗ୍ରହ ଅତି ଉଚ୍ଚ ସ୍ଥାନରେ ଅଛନ୍ତି ଲୋ ମା। ତୋ ପିଲାର ରବି ଅଛନ୍ତି ମେଷ ସ୍ଥାନରେ, ଚନ୍ଦ୍ର ବୃହସ୍ପତି ଅଛନ୍ତି କର୍କଟ ସ୍ଥାନରେ, ଆଉ ଶନି ଅଛନ୍ତି ତୁଳା ରାଶିରେ, ମଙ୍ଗଳ ଅଛନ୍ତି ମକରରେ, ଶୁକ୍ର ଅଛନ୍ତି ଦ୍ୱାଦଶରେ ମୀନ ରାଶି। କୌଶଲ୍ୟା ମା ପଚାରିଲେ, ମୋ ପିଲାର ଭବିଷ୍ୟତ କଥା ଟିକେ କହ ବାବାଜୀ। ଶଙ୍କର ଭଗବାନ କହିଲେ, ମା, ଯେହେତୁ ରବି ୟାର ମେଷ ସ୍ଥାନରେ 1 ନମ୍ବର ସ୍ଥାନରେ ଅଛନ୍ତି, ପ୍ରଥମ ସ୍ଥାନରେ ଥିବାରୁ ଏ ତୋ ପୁଅ ରାଜ ଚକ୍ରବର୍ତ୍ତୀ ହବ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ, ବୃହସ୍ପତି ଆଉ ଚନ୍ଦ୍ର ଗୁରୁଚନ୍ଦ୍ରୀ ଯୋଗ ହେଇ କର୍କଟ ସ୍ଥାନରେ ଅତି ଉଚ୍ଚରେ ଅଛନ୍ତି ଲୋ ମା, ତୋ ପୁଅ ପଣ୍ଡିତ ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହବ ଏବଂ ଯଶସ୍ୱୀ ହବ, ଜ୍ଞାନବନ୍ତ ହବ। ଚନ୍ଦ୍ର ହଉଛନ୍ତି ଜ୍ଞାନର ପ୍ରତୀକ। ଯୋଉମାନଙ୍କ ଜାତକରେ ଚନ୍ଦ୍ର ଉଚ୍ଚରେ ଅଛନ୍ତି, ସେମାନେ ଅକ୍ଲେଶରେ ବିଦ୍ୟା ହାସଲ କରିବେ ଏବଂ ସେମାନଙ୍କର କଥା ଅତ୍ୟନ୍ତ ଶକ୍ତିଶାଳୀ ହବ ଏବଂ ପ୍ରଭାବଶାଳୀ କଥା ସେମାନେ କହିବେ। ଚନ୍ଦ୍ର ହଉଛନ୍ତି କର୍କଟରେ ଉଚ୍ଚ। ପୁନର୍ବାର ଚନ୍ଦ୍ରଙ୍କର ସ୍ଥାନ ହେଲା ବୃଷ ସ୍ଥାନ ଏବଂ ଅମୃତ ଦୃଷ୍ଟିରେ ଚନ୍ଦ୍ର ଚାହିଁଥିବା ହେତୁ ଆଜି ତୁମର ପୁତ୍ର ନିଶ୍ଚିତ ଭାବରେ ଯଶସ୍ୱୀ ଏବଂ ଜ୍ଞାନବନ୍ତ ହେବେ। ମା କୌଶଲ୍ୟା ପୁନର୍ବାର ପଚାରିଲେ, ଆଉ କଣ ମୋ ପିଲାର ଗ୍ରହରେ ଅଛନ୍ତି ଟିକେ କହ ବାବାଜୀ। ଶଙ୍କର ଭଗବାନ କହିଲେ, ଯେହେତୁ ସ୍ୱସ୍ଥାନରେ ଶନି ତୁଳା ରାଶିରେ ଅଛନ୍ତି, ଅତ୍ୟନ୍ତ ଉଚ୍ଚରେ ଅଛନ୍ତି। ଶନି ହଉଛନ୍ତି ଅତ୍ୟନ୍ତ ବଳବତ୍ତର ଗ୍ରହ ଏବଂ ଶନି ତୁଳା ରାଶିରେ ଅବସ୍ଥାନ କରିଥିବା ହେତୁ ତୋ ପୁଅ ଶତ୍ରୁନାଶକାରୀ ହବ ଏବଂ ତୋ ପୁଅର କୌଣସି ପ୍ରକାର ଶତ୍ରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ରହିବେ ନାହିଁ। ଯିଏ ଶତ୍ରୁ ହବ ସିଏ ଆପେ ଆପେ ବିନାଶ ହବ, ଶତ୍ରୁ ଜୟୀ ହବ ତୋ ପୁତ୍ର। ଏଭଳି ଭାବରେ କହିଲେ। ଏବଂ ମଙ୍ଗଳ ମକର ସ୍ଥାନରେ ଅଛନ୍ତି, ଦଶମ ସ୍ଥାନରେ ମକର ଥିବା ହେତୁ ରାମ ଭଗବାନ ଅତ୍ୟନ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ରାଜା ହିସାବରେ, ରାଜ ଚକ୍ରବର୍ତ୍ତୀ ହିସାବରେ, ସମସ୍ତ ଭୂପାଳକ ଭାବରେ ଅବସ୍ଥାନ କରିବେ, ଭୂମିପତି ହେବେ, ବସୁଧା ଉପରେ ରାଜ କାର୍ଯ୍ୟ କରିବେ। ମଙ୍ଗଳ ହଉଛନ୍ତି ଭୂମିପୁତ୍ର ଏବଂ ମଙ୍ଗଳ ଦଶମ ସ୍ଥାନରେ ଅତ୍ୟନ୍ତ ଉଚ୍ଚ। ତେଣୁ ମଙ୍ଗଳ ଅତି ଉଚ୍ଚରେ ଥିବା ହେତୁ ଇଏ ତୁମର ପୁତ୍ର ଭୂମିପୁତ୍ର ହେବେ ଏବଂ ସସାଗରା ଧରାର ପାଳକ ହେବେ। ତାପରେ ଶଙ୍କର ଭଗବାନ କହିଲେ, ମା, ଶୁକ୍ର ମହାଗ୍ରହ ଦ୍ୱାଦଶ ସ୍ଥାନରେ ମୀନ ରାଶିରେ ଅଛନ୍ତି, ଯାହା ଫଳରେ ତୋ ପୁଅ ଜଗତର ଗୁରୁ ହବ ଏବଂ ଜଗତ ତୋ ପୁଅକୁ ଗୁରୁ ରୂପରେ ଗ୍ରହଣ କରି ତୋ ପୁତ୍ରର ନାମକୁ ଏ ଜଗତ ରଟନ କରିବ। ସମସ୍ତେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଭଳି ଭାବରେ ରଟନ କରିବେ ଏବଂ ତୋର ପୁଅର ନାମ ମହାପାବନକାରୀ ହବ। କୌଶଲ୍ୟା ମା ବେକରୁ ଗୋଟେ ସୁବର୍ଣ୍ଣ ହାର କାଢି ବାବାଜୀ ଶଙ୍କରଙ୍କର ବେକରେ ପକେଇଦେଲେ। କହିଲେ, ବାବାଜୀ, ଯାହା ହଉ ମୋ ପୁଅର ଭବିଷ୍ୟତ କଥା କହିଲ, ଆଉ ଟିକେ କଣ କହ। ନା ମା ପଚାରେ, ତୁ ଯାହା ପଚାରିବୁ ତତେ ତା କଥା କହିବି। କୌଶଲ୍ୟା ମା ପଚାରିଲେ, ହେ ବାବାଜୀ ମହାପ୍ରଭୁ, ମତେ ଭଲ ବୋହୂଟିଏ ମିଳିବ ତ ମୋ ପୁଅର ସ୍ତ୍ରୀ? ଶଙ୍କର ଭଗବାନ ହସିଦେଲେ, କହିଲେ, ଆହା, ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ତୋର ବୋହୂ ହେଇକି ଆସିବେ ମା। ନମସ୍ତେ କମଳା ମାଗୋ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗୋ ସାଗର ଦୋଳଣୀ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ।
ଲକ୍ଷ୍ମୀ ଠାକୁରାଣୀ ଯେ ବନ୍ଦନା କରିବାକୁ ଆରମ୍ଭ କଲେ, ଶଙ୍କର ଭଗବାନ କହିଲେ, ମା, ସ୍ୱୟଂ ପଦ୍ମାଳୟା ତୋର ବୋହୂ ହେଇକିରି ଘରକୁ ଆସିବେ ମା। କୌଶଲ୍ୟା ମା ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଗୋଟେ ମୁକ୍ତାର ହାର କାଢି ବାବାଜୀଙ୍କ ବେକରେ ଗଳେଇ ଦେଲେ। ଧନ୍ୟ ଧନ୍ୟ ବାବାଜୀ, ମତେ ଆଉ ଟିକେ ଭବିଷ୍ୟତ କଥା କହ ନା। କଣ ପଚାରେ? ନା, ମୋ ପୁଅ ରାଜଗାଦିରେ ବସି ରାଜ ଚକ୍ରବର୍ତ୍ତୀ ହବ ତ? ଶଙ୍କର ଭଗବାନ ଏତକ ଶ୍ରବଣ କରି ଅଡୁଆରେ ପଡିଗଲେ। ସତ କଥା ଯଦି କହିବେ କୌଶଲ୍ୟା ମାଙ୍କର ପ୍ରାଣ ଛାଡିଯିବ। ରାମ ଭଗବାନ ଯୋଉଦିନ ରାଜଗାଦିରେ ବସିବେ, ତାଙ୍କୁ ବନବାସ ଯୋଗ ଅଛି। ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ରାଜ୍ୟ ତ୍ୟାଗ କରି ବନବାସ ଗମନ କରିବେ। ଏ କଥା କଣ କୌଶଲ୍ୟା ମା ସହ୍ୟ କରିପାରିବ? ଯଦି ମିଛ କଥା କହିବେ ତାହେଲେ ଶଙ୍କର ଭଗବାନଙ୍କର ମୂର୍ଦ୍ଧନାପାତ ହବ, ମିଥ୍ୟା କହିବେ ନାହିଁ। ତେଣୁ ବିଚାର କଲେ କଣ କହିବି? ଭଗବାନ ରାମଙ୍କୁ ଟିକେ ଦୃଷ୍ଟିପାତ କଲେ। ପ୍ରଭୁ କୋଳରେ ଶୋଇଛନ୍ତି, ସ୍ମିତ ହାସ୍ୟରେ ଶଙ୍କର ଭଗବାନଙ୍କ ମୁଖକୁ ଚାହୁଁଛନ୍ତି, କାରଣ ଶଙ୍କର ଭଗବାନ ହଉଛନ୍ତି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ଆଜି ଶଙ୍କର ଭଗବାନଙ୍କ କୋଳରେ, ହରଙ୍କ କୋଳରେ ଆଜି ହରି ଶୟନ କରିଛନ୍ତି। ଏ ଦୃଶ୍ୟ ଏ ଜଗତ ପାଇଁ ଅତ୍ୟନ୍ତ ବିରଳ। ଆଜି ରାମ ଭଗବାନ ସତୃଷ୍ଣ ନୟନରେ ଶଙ୍କର ଭଗବାନଙ୍କ ମୁଖକୁ ଚାହିଁଛନ୍ତି ଏବଂ ଶଙ୍କର ଭଗବାନ ରାମ କଥା କହୁଛନ୍ତି କୌଶଲ୍ୟା ମା। ଶଙ୍କର ଭଗବାନ ଟିକେ ଠାରି ପଚାରିଲେ, ପ୍ରଭୁ, ମା ପଚାରୁଛି ତମେ ରାଜଗାଦିରେ ବସିବ ତ? ଯଦି ସତ କଥା କହିବି ବଡ ଅଡୁଆ ହବ, ଯଦି ମିଛ କଥା କହିବା ମୋର ତାକତର ବାହାରେ। କିନ୍ତୁ ଭଗବାନ ରାମଚନ୍ଦ୍ର ଟିକେ ହସିଲେ, କିଛି କହିଲେ, ଟିକେ ସ୍ମିତହାସ୍ୟ କରି ଶଙ୍କର ଭଗବାନଙ୍କୁ କହିଲେ, ତମ ଇଚ୍ଛା ଯାହା କରୁଛ କର। ଶଙ୍କର ଭଗବାନ ଆରମ୍ଭ କଲେ କହିବା, କହିଲେ, ମା, ଯୋଉଦିନ ତୋ ପୁଅ ରାଜଗାଦିରେ ବସିବା ପାଇଁ ଯିବ, ସେଦିନ ଗୋଟିଏ ଅଘଟଣ ଘଟିବ। କଣ ଅଘଟଣ ଘଟିବ ବୋଲି କୌଶଲ୍ୟା ମା ସତୃଷ୍ଣ ନୟନରେ ପଚାରିବାରୁ ଶଙ୍କର ଭଗବାନ କହିବାକୁ ଆରମ୍ଭ କଲେ, କିନ୍ତୁ ରାମ ଭଗବାନ ବାରଣ କଲେ। ଛୋଟ ପିଲା ହିସାବରେ କୋଳରେ ଶୋଇଛନ୍ତି। ଛୋଟ ପିଲାମାନେ ହାତକୁ ମୁଠା ମୁଠା କରନ୍ତି। ହାତକୁ ମୁଠା ମୁଠା କରି ଶଙ୍କର ଭଗବାନଙ୍କ କୋଳରେ ରାମ ଭଗବାନ ଖେଳୁଥିଲେ ଏବଂ ଶଙ୍କର ଭଗବାନଙ୍କର ଦାଢି ରାମ ଭଗବାନଙ୍କର ପେଟ ପର୍ଯ୍ୟନ୍ତ ବଢି ଯାଇଛି। ରାମ ଭଗବାନ ହାତ ବଢେଇ ଶଙ୍କର ଭଗବାନଙ୍କର ଦାଢିକୁ ଦୁଇ ପୁଳା ଧରି ପକେଇଲେ ଦି ହାତରେ, ଟିକେ ଜୋର କରି ଟାଣିଦେଲେ। ଶଙ୍କର ଭଗବାନ ଚମକି ପଡିଲେ, କି ଆଶ୍ଚର୍ଯ୍ୟ କଥା, ପ୍ରଭୁ ମୋର ଦାଢି ଧରିକିରି ଭିଡିବାକୁ ଆରମ୍ଭ କଲେଣି, ବୋଧେ ମତେ ନିର୍ଦ୍ଦେଶ ଦଉଛନ୍ତି ନ କହିବା ପାଇଁ। ମୁଁ ତ କଥା ଆରମ୍ଭ କରିସାରିଲିଣି, କଣ କରିବି? ତେଣୁ ଛଳନା କରି ଶଙ୍କର ଭଗବାନ ରକ୍ତବର୍ଣ୍ଣର ଚକ୍ଷୁରେ କୌଶଲ୍ୟା ମାଙ୍କ ଆଡେ ଚାହିଁ କହିଲେ, ଦେଖ ଦେଖ ମା, ତୋର ପୁଅ କେଡେ ଦୁଷ୍ଟ, ବାବାଜୀର ଦାଢି ଭିଡିଲାଣି। ଏ ଭଳିଆ ଦୁଷ୍ଟ ପିଲାର କଥା ମୁଁ ଆଉ କେବେ କହିବିନି। ଧ ତୋ ପିଲାକୁ କହି କୌଶଲ୍ୟା ମାଙ୍କ କୋଳରେ ଦେଇ ଚାଲିଗଲେ ଶଙ୍କର ଭଗବାନ। ଏବଂ କୌଶଲ୍ୟା ମା କଥା ବାକି ରହିଗଲା, ବିଚାର କଲେ କଣ ଅଘଟଣ ଘଟିବ, ବାବାଜୀ ତ କହିଲେନି, କାଠାରୁ ଶୁଣିବି? ୟା ବିଚାର କରି କୌଶଲ୍ୟା ମା ବ୍ୟସ୍ତ ହଉଛନ୍ତି। ବାବାଜୀ ମାତ୍ର ତୀବ୍ର ଭାବରେ ଦୂରେଇ ଗଲେ ଏବଂ ଶଙ୍କର ଭଗବାନଙ୍କର ମନରେ ଦୁଃଖ ଆସିଲା, ଆଉ ଟିକେ ରାମ ଭଗବାନଙ୍କୁ କୋଳରେ ଦର୍ଶନ କରିଥାନ୍ତି, କିନ୍ତୁ ରହିଗଲା ସେ ଚିନ୍ତା। ଏଭଳି ଭାବରେ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ବାରମ୍ବାର ଆସିଛନ୍ତି ଅଯୋଧ୍ୟାପୁରକୁ। ଦ୍ୱିତୀୟ ପର୍ଯ୍ୟାୟରେ ଶଙ୍କର ଭଗବାନ ଆସିଲେ, ହନୁମାନଙ୍କୁ ନେଇକିରି ଗୋଟେ ଛୋଟିଆ ମର୍କଟକୁ କୋଳରେ ଧାରଣ, କାନ୍ଧରେ ଧାରଣ କରି ଶଙ୍କର ଭଗବାନ ଆସିଲେ। ଏକ ବାର ଏକ ସଲକା ଆୱା ନୃପ କେ ଦ୍ୱାର କିସନ କାୱା ଶ୍ରୀରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକ ବାର ଏକ ସଲକା ଆୱା ନୃପ କେ ଦ୍ୱାର କିସନ କାୱା ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ପ୍ରଭୁ ଘନଶ୍ୟାମ।
ଶଙ୍କର ଭଗବାନ ପୁନର୍ବାର ଗୋଟେ କେଳା ରୂପ ଧାରଣ କରି, ସଲକା ଅର୍ଥାତ କେଳା, କେଳା ରୂପ ଧାରଣ କରି ଆସି ପ୍ରବେଶ କଲେ ଅଯୋଧ୍ୟାପୁରରେ। କାନ୍ଧରେ ହନୁମାନଙ୍କୁ କ୍ଷୁଦ୍ର ମର୍କଟ ରୂପରେ ଧାରଣ କରି ଆସିଛନ୍ତି। ସୁନ୍ଦର ଭାବରେ ତାଙ୍କୁ ବେଶ କରିଛନ୍ତି, କାନରେ ଘାଗୁଡି ଲାଗିଛି, ପାଦରେ ନୂପୁର ବନ୍ଧା ହେଇଛି, ପୋଷାକଟିଏ ପିନ୍ଧେଇ ଦେଇଛନ୍ତି, ରଙ୍ଗରଙ୍ଗର ପୋଷାକ। ହନୁମାନଙ୍କ ମସ୍ତକରେ ସିନ୍ଦୁର ଶିରିଟିଏ କାଟି ଦେଇଛନ୍ତି, ହାତରେ ଗୋଟେ ବାଡି ଧରିକିରି ତାଙ୍କୁ ନୃତ୍ୟ କରାଉଛନ୍ତି। ହନୁମାନ ମଧ୍ୟ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଶଙ୍କର ଭଗବାନଙ୍କ ସହିତ ଆସିଛନ୍ତି। ଅଯୋଧ୍ୟା ରାଜଦାଣ୍ଡରେ ମାଙ୍କଡ ନାଟ ଆରମ୍ଭ ହେଲା। ସମସ୍ତ ଲୋକମାନେ ଧନ୍ୟ ଧନ୍ୟ ପ୍ରଶଂସା କଲେ ଏବଂ ଦଶରଥଙ୍କ କାନରେ ପଡିଲା, କିଏ ଜଣେ କେଳା ଆସିଛି, ସୁନ୍ଦର ମାଙ୍କଡ ନାଟ କରୁଛି, ଡାକ ଡାକ, ଆମ ପିଲାମାନେ ମାଙ୍କଡ ନାଟ ଦେଖିବେ, ମାଙ୍କଡ ନାଟ ଦେଖି ଆମ ପିଲାମାନେ ଖୁସି ହେବେ। ତେଣୁ ଦଶରଥଙ୍କର ନିର୍ଦ୍ଦେଶରେ ପାଇକମାନେ ଯାଇକି ଡାକିଲେ, ହେ ବାବାଜୀ, ହେ କେଳା, ଆସି ଆମ ଅଯୋଧ୍ୟାପୁରରେ ମାଙ୍କଡ ନାଟ ଦେଖାଅ, ଦଶରଥଙ୍କର ଆଜ୍ଞା। ଶଙ୍କର ଭଗବାନ ଆନନ୍ଦିତ ହେଇଗଲେ, ହନୁମାନଙ୍କୁ ସାଥିରେ କାନ୍ଧରେ ଧରିଗଲେ ଏବଂ ରାଜ ଅଗଣାରେ, ପାଟ ଅଗଣାରେ ମାଙ୍କଡ ନାଟ ଆରମ୍ଭ ହେଲା। ସମସ୍ତ ରାଣୀ ମାନେ ଚତୁଃପାର୍ଶ୍ୱରେ ବସିଲେ, ରାମ ଶତ୍ରୁଘ୍ନ ମା ମାନଙ୍କ କୋଳରେ ବସି ରାମ ଭଗବାନ ନୃତ୍ୟ ଦେଖିବାରେ ଆନନ୍ଦ ପ୍ରାପ୍ତି ହେଲେ ଏବଂ ଶଙ୍କର ଭଗବାନ ହନୁମାନଙ୍କୁ କାନ୍ଧରୁ ଓହ୍ଲେଇ ଦେଲେ ଏବଂ ଦଉଡ଼ି ଟିକେ ଛାଡ଼ିଦେଲେ, ଅଣ୍ଟାରେ ବାନ୍ଧିଥିବା ଦଉଡ଼ି ଟିକେ ଛାଡ଼ିଦେଲେ ଏବଂ ବାଡି ଧରି ବୋଲ ବୋଲିବା ପାଇଁ ଆରମ୍ଭ କଲେ। ନୃତ୍ୟ କରିବା ପାଇଁ ହନୁମାନ ଆରମ୍ଭ କରୁଛନ୍ତି। ଚତୁର୍ଦିଗକୁ ହନୁମାନ ଟିକେ ଚାହିଁଲେ, ମୋ ପ୍ରଭୁ କାହାନ୍ତି? ଭକ୍ତର ଭଗବାନ ଭକ୍ତଙ୍କ ନିକଟରେ ଭଗବାନ, ଭକ୍ତଙ୍କ ଭଗବାନଙ୍କ ନିକଟରେ ଭକ୍ତ। ଆଉ ଏଭଳି ଅବସ୍ଥାରେ ଶଙ୍କର ଭଗବାନ ନୃତ୍ୟ କରିବା ପାଇଁ ହନୁମାନଙ୍କୁ ବୋଲ ଡାକୁଛନ୍ତି। ହନୁମାନଙ୍କର ଦୃଷ୍ଟି ପଡିଗଲା କୌଶଲ୍ୟା ମାଙ୍କ କୋଳରେ ଭଗବାନ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ରାମଚନ୍ଦ୍ର ଭଗବାନଙ୍କୁ ଦର୍ଶନ କରି ହନୁମାନ ବିମୁହ୍ୟ ଭାବରେ ଦୌଡ଼ି ପଳେଇଲେ ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କର ପାଦ ବନ୍ଦନା କରିବା ପାଇଁ ପାଦକୁ ଧରି ମୁଣ୍ଡ ଲଗେଇଦେଲେ। ଶଙ୍କର ଭଗବାନ ଯେତେ ପ୍ରକାର ବୋଲ ଡାକୁଛନ୍ତି, ଆଉ ହନୁମାନ ଶୁଣିଲେ ନାହିଁ। ବଡ ଅଡୁଆରେ ପଡିଲେ ଶଙ୍କର ଭଗବାନ। କେଡେ ସୁନ୍ଦର ନାଟ କରୁଥିଲେ ବାହାରେ, ବର୍ତ୍ତମାନ ଇଏ କଣ ନାଟ କରୁନାହିଁ? କାରଣ ଗୁରୁ ମିଳିଗଲେ, ଭଗବାନ ମିଳିଗଲା ପରେ ଜଗତକୁ ଭୁଲିଯାଏ ଜୀବ। ତେଣୁ ଆଜି ହନୁମାନଙ୍କୁ ରାମ ମିଳିଯିବା ପରେ ଜଗତର କଥାକୁ ଭୁଲି ଯାଇଛନ୍ତି, ନୃତ୍ୟ ମଧ୍ୟ ବନ୍ଦ କରିଦେଇଛନ୍ତି। ଦଶରଥ ମହାରାଜ କହିଲେ, ମାଙ୍କଡ ତ ନାଚ କରୁନି, ଆଉ କଣ କରିବା, ନାଟ ବନ୍ଦ କର। ନାଟ ବନ୍ଦ ହେଲା ଏବଂ ଶଙ୍କର ଭଗବାନ ହନୁମାନଙ୍କୁ ନେଇ ବାଟରେ ଗଲେ। ପଚାରିଲେ, କି ତମେ କାହିଁ ନାଚ କଲନି? ନା ପ୍ରଭୁ, ମୁଁ ତ ଭୁଲିଗଲି, ମୋ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଉ ସଂସାରର କଥା ମନେ ଅଛି ଯେ ଆପଣଙ୍କ ବୋଲ ଶୁଣିମି? ନା ବଡ ଅଡୁଆ କଲା, ଆମେ ଟିକେ ଦେଖିଥାନ୍ତେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ, ନା କଣ କରିବା? ଏହା କହି ଶଙ୍କର ଭଗବାନ କୈଳାସପୁରକୁ ଗଲେ ଏବଂ ହନୁମାନ ମଧ୍ୟ କିଷ୍କିନ୍ଧ୍ୟାପୁରକୁ ଗଲେ।
କିନ୍ତୁ ରାମ ଭଗବାନଙ୍କର ଭକ୍ତଙ୍କ ପାଖରେ ମନ ରହିଗଲା। କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ, ମତେ ମାଙ୍କଡଟେ ଦେଲେ ମୁଁ ଭୋଜନ କରିବି, ନହେଲେ ଭୋଜନ ବନ୍ଦ। ଦଶରଥ କହିଲେ, ସୁମନ୍ତ୍ର, ଗୋଟେ ମାଙ୍କଡ ମୋ ପୁଅ ପାଇଁ ଆଣ। ସୁମନ୍ତ୍ର କହିଲେ, ପ୍ରଭୁ, ଯଦି ମାଙ୍କଡଟି ଆଣିବା ମାଙ୍କଡଟା କାମୁଡି ଦବ, ପୋଷା ମାଙ୍କଡ ସିନା ହେଲେ ହବ ନା। ପୋଷା ମାଙ୍କଡ କାହା ପାଖରେ ଅଛି? ସେ ମାଙ୍କଡିଆ ଠାରୁ ମାଙ୍କଡଟା ରଖିବା। କେଳା କୁଆଡେ ଗଲା ସେ ମାଙ୍କଡିଆ ବୋଲି ଖୋଜା ହେଲା, ଆଉ ସିଏ ନାହାନ୍ତି, କୈଳାସପୁରକୁ ପଳେଇଲେଣି ଶଙ୍କର ଭଗବାନ, ଆଉ ମିଳିଲେ ନାହିଁ। ତେଣୁ ସୁମନ୍ତ୍ର ନିଜର ଧୀମତା ବଳରେ ଦଶରଥଙ୍କୁ କହିଲେ, ହେ ଦଶରଥ ମହାରାଜା, ବାଳି ହଉଛନ୍ତି ମର୍କଟ ରାଜା, ତାଙ୍କ ନିକଟରେ ଅନେକ ମର୍କଟ ଅଛନ୍ତି, ଗୋଟେ ଚିଠି ଲେଖନ୍ତୁ, ଗୋଟେ ପୋଷା ସୁଧାରିଆ ମାଙ୍କଡଟିଏ ଦେବେ, ଯାହା ଫଳରେ ଆମ ପିଲା ମାଙ୍କଡ ସାଥିରେ ଖେଳିବ। ତେଣୁ ଦଶରଥ ମହାରାଜା ଗୋଟେ ଚିଠି ଲେଖିଲେ। ନୃପ ସୁଗ୍ରୀବ ନିକଟ କପିରାଇ କିଷ୍କିନ୍ଧ୍ୟା ମହ ରହତ ସଦାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ମହାରାଜା ଚିଠିଟିଏ ଦେଇକିରି ପଠେଇଲେ ଏବଂ ହନୁମାନଙ୍କୁ ପ୍ରେରଣ କଲେ, ବାଳି ମହାରାଜା, ତୁମେ ଯାଅ, ଶୂଦ୍ର ରୂପରେ ରାମଙ୍କ ପାଖରେ ରହିବ। ଏବଂ ହନୁମାନ ପ୍ରବେଶ କଲେ ରାମଙ୍କ ପାଖରେ, ଅଣ୍ଟାରେ ଦଉଡ଼ିଟିଏ ବାନ୍ଧିଲେ, କାନରେ ଘାଗୁଡି, ପାଦରେ ନୁପୁର, ଯେମିତି ଯେମିତି ବେଶ ହେଇଥିଲେ ସେଇଭଳି ବେଶ କରି ଖେଳିବାକୁ ଆରମ୍ଭ କଲେ। ଜହ ଜହ ଖେଲହି ରାମ ପତଙ୍ଗା ଶ୍ରୀରାମ। ତୁ ଖୋଲିଲେ ଏଇଟା ସବୁ ଖୋଲିବା ଦରକାର। ଜହ ଜହ ଖେଲହି ରାମ ପତଙ୍ଗା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତହ ତହ କପି ରାଖଇ ନିଜ ସଙ୍ଗା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ଭଗବାନ ଅଣ୍ଟାରେ ଦଉଡ଼ିଟିଏ ବାନ୍ଧି ହନୁମାନଙ୍କୁ ଧରିଥାନ୍ତି। ଦଉଡ଼ିଟିକି ହନୁମାନଙ୍କ ଅଣ୍ଟାରେ ଦଉଡ଼ିଟି ବନ୍ଧା ହେଇଥାଏ ଏବଂ ହନୁମାନଙ୍କ ସହିତ ଖେଳିବାକୁ ଆରମ୍ଭ କରିଥାନ୍ତି ରାମ ଭଗବାନ। ଏଭଳି ଲୀଳା ଆମେ ଆଜି ଦର୍ଶନ କରୁଛେ। ଆସନ୍ତୁ ଏ ଲୀଳାକୁ ଏଇଠି ସମାପ୍ତ କରିବା ଆଉ ଆମେ ଭଜନଟିଏ ଶ୍ରବଣ କରିବା।